ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ ଦେଖିବା। ନମ୍ବର 1, ହେଡେଲବର୍ଗ ସିମେଣ୍ଟ ସ୍ୱିଡେନରେ ବିଶ୍ୱର ପ୍ରଥମ CO2 ନିରପେକ୍ଷ ସିମେଣ୍ଟ କାରଖାନା ଯୋଜନା କରିଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ସିମେଣ୍ଟ ନିର୍ମାତା ହେଡେଲବର୍ଗ ସିମେଣ୍ଟ 2030 ସୁଦ୍ଧା କାର୍ବନ କ୍ୟାପଚର ଟେକ୍ନୋଲୋଜି ମାଧ୍ୟମରେ ସ୍ଲାଇଡରେ ଥିବା ସ୍ୱିଡେନ କାରଖାନାକୁ ବିଶ୍ୱର ପ୍ରଥମ CO2 ନିରପେକ୍ଷ ସିମେଣ୍ଟ କାରଖାନାରେ ପରିଣତ କରିବାକୁ ଯୋଜନା କରିଛି। ଅତି କମରେ 100 ନିୟୁତ ୟୁରୋ ଅର୍ଥାତ୍ 122 ନିୟୁତ ଡଲାର ଖର୍ଚ୍ଚ ହୋଇଥିବା ଯୋଜନାବଦ୍ଧ ରିଟ୍ରୋଫିଟ୍ ପରେ ଏହି କାରଖାନା ବର୍ଷକୁ 1.8 million ton carbon dioxide capture କରିବାରେ ସକ୍ଷମ ହେବ। ସ୍ୱିଡେନର ରାଜଧାନୀ ଷ୍ଟକହୋମ। ସ୍ୱିଡେନର ମୁଦ୍ରା କ୍ରୋନା। ସ୍ୱିଡେନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଷ୍ଟିଫାନ ଲୋଫେନ। Number 2, World Environmental Day, 5th June। ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ପରିବେଶର ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପ୍ରକୃତିକୁ ନଷ୍ଟ ନ କରିବାକୁ ଲୋକଙ୍କୁ ସ୍ମରଣ କରାଇବା ପାଇଁ ଏହି ଦିନ ପାଳନ କରାଯାଏ। ଏହି ଦିନ ପରିବେଶର ସଂରକ୍ଷଣ ତଥା ବୃଦ୍ଧିରେ ବ୍ୟକ୍ତିବିଶେଷ, ଉଦ୍ୟୋଗ ଏବଂ ସମ୍ପ୍ରଦାୟ ଦ୍ୱାରା ଏକ ଜ୍ଞାନପ୍ରାପ୍ତ ମନ୍ତ ଏବଂ ଦାୟିତ୍ୱପୂର୍ଣ୍ଣ ଆଚରଣ ପାଇଁ ଆଧାର ବିସ୍ତାର କରିବାର ଏକ ସୁଯୋଗ ପ୍ରଦାନ କରେ। ଚଳିତ ବର୍ଷର ବିଶ୍ୱ ପରିବେଶ ଦିବସର ବିଷୟବସ୍ତୁ ହେଉଛି ରିଇମାଜାଇନ୍, ଯାହାର ଅର୍ଥ ସୃଷ୍ଟି କରନ୍ତୁ ବା ପୁନରୁଦ୍ଧାର। ଯେହେତୁ ଚଳିତ ବର୍ଷ ଇକୋସିଷ୍ଟମ ପୁନରୁଦ୍ଧାର ଉପରେ ମିଳିତ ଜାତିସଂଘର ଦଶନ୍ଧି ଆରମ୍ଭ ହୋଇଛି, ଚଳିତ ବର୍ଷ ଇକୋସିଷ୍ଟମ ପୁନରୁଦ୍ଧାରର ଗୁରୁତ୍ୱକୁ ଆଲୋକିତ କରିବା ପାଇଁ ପାକିସ୍ତାନ ଏହି ଦିନ ପାଇଁ ବିଶ୍ୱସ୍ତରୀୟ ହୋଷ୍ଟ ଅଟେ। ନମ୍ବର 3, ଜୋକୋଭିକ୍ ବେଲଗ୍ରେଡ ଓପନରେ 83ତମ କ୍ୟାରିୟର ଟାଇଟଲ ଜିତିଲେ। ବିଶ୍ୱର ନମ୍ବର 1 ନୋଭାକ ଜୋକୋଭିକ୍ ବେଲଗ୍ରେଡ ଓପନରେ ଘରୋଇ ମାଟିରେ ବିଜୟ ସହ ତାଙ୍କ କ୍ୟାରିୟରର 83ତମ ଟାଇଟଲ ହାସଲ କରିଲେ। ନୋଭାକ ଟେନିସ୍ ସେଣ୍ଟରରେ 88 ମିନିଟରେ ସ୍ଲୋଭାକିଆନ କ୍ୱାଲିଫାୟର ତଥା ପ୍ରଥମ ଥର ଏଟିପି ଫାଇନାଲିଷ୍ଟ ଆଲେକ୍ସ ମଲକାନ 6-4, 6-3ରେ ପରାସ୍ତ କରିବା ପାଇଁ ସର୍ବିଆ ସୁପରଷ୍ଟାର ପ୍ରଥମ ସେଟ୍ରେ ତିନିଥର ହରାଇଥିଲେ। ନମ୍ବର 4, ନୀତିନ ରାକେଶ ଏବଂ ଜେରି ୱିଣ୍ଡ ଆନ୍ତର୍ଜାତୀୟ ବ୍ୟବସାୟ ବୁକ୍ ଅଫ୍ the year ପୁରସ୍କାର 2021 ଜିତିଛନ୍ତି। ଲେଖକମାନେ ଏହି ସପ୍ତାହରେ 2021 ପାଇଁ ସମ୍ମାନଜନକ ଆନ୍ତର୍ଜାତୀୟ ବ୍ୟବସାୟ ବୁକ୍ ଅଫ୍ the year ପୁରସ୍କାର ଜିତି ଇତିହାସ ସୃଷ୍ଟି କରିଥିଲେ, ଯାହାକି ନୋଟିସ୍ ସ୍ପେସ୍ ଦ୍ୱାରା ପ୍ରକାଶିତ ପୁସ୍ତକ Transformation in Times of Crisis ପାଇଁ ପ୍ରକାଶ ପାଇଥିଲା। ଟାଇମ୍ସ ଅଫ୍ କ୍ରାଇସିସ୍ ସେମାନଙ୍କର ପୁସ୍ତକ ଟ୍ରାନ୍ସଫର୍ମେସନ୍ ଉଦ୍ୟୋଗୀ ଏବଂ ବ୍ୟବସାୟ ମାଲିକମାନଙ୍କୁ ଜ୍ଞାନ ଆଣିଥାଏ, ଯାହା ସଙ୍କଟ ସମୟରେ ମଧ୍ୟ ସେମାନଙ୍କ ବ୍ୟବସାୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଲେଖକ ନୀତିନ ରାକେଶ ଟେକ୍ନୋଲୋଜି ଏବଂ ଆର୍ଥିକ ସେବା ଶିଳ୍ପରେ ଜଣେ ବିଶିଷ୍ଟ ନେତା ଏବଂ 2017 ମସିହାକୁ IT ପ୍ରମୁଖ ମାଫାସିସ୍ର ସିଇଓ ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଟନ୍ତି। ତାଙ୍କର ସହ ଲେଖକ ଜେରି ୱିଣ୍ଡ ଜଣେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତନାମା ଏକାଡେମିକ୍ ଏବଂ ବର୍ତ୍ତମାନ ପେନସିଲଭାନିଆ ବିଶ୍ୱବିଦ୍ୟାଳୟର ହ୍ୱାର୍ଟନ୍ ସ୍କୁଲରେ ଲାଇଡର ପ୍ରଫେସର ଏମେରିଟସ୍ ଏବଂ ମାର୍କେଟିଂ ପ୍ରଫେସର ଅଛନ୍ତି। ନମ୍ବର 6, ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ ଆଇଏଏଫ୍ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ। ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀଙ୍କୁ ବାୟୁସେନା ମୁଖ୍ୟାଳୟରେ ପରବର୍ତ୍ତୀ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଥିବାରୁ ଭାରତୀୟ ବାୟୁସେନା ଶୀର୍ଷରେ ଅନେକ ପରିବର୍ତ୍ତନ ହେବ। ଏୟାର ମାର୍ଶାଲ ବଲାଭା ରାଧା କୃଷ୍ଣା ଦିଲ୍ଲୀରେ ୱେଷ୍ଟର୍ଣ୍ଣ କମାଣ୍ଡରେ ଚୌଧୁରୀଙ୍କ ଉତ୍ତରାଧିକାରୀ ହେବେ ଏବଂ ଏୟାର ମାର୍ଶାଲ ଆର୍.ଏଚ୍. ତକ୍ୱର୍ଥ ପ୍ରୟାଗରେ ସେଣ୍ଟ୍ରାଲ ଏୟାର କମାଣ୍ଡର ଦାୟିତ୍ୱ ଗ୍ରହଣ କରିବେ। ଆଇଏଏଫ୍ର headquarter new Delhi. Founded 8 October 1932. Air Chief Marshal Rakesh Kumar Singh Bhadauria. Number 8, ମିଳିତ ଜାତିସଂଘର ଦ୍ୱିତୀୟ ଗ୍ଲୋବାଲ ସଷ୍ଟେନେବଲ୍ ଟ୍ରାନ୍ସପୋର୍ଟ କନଫରେନ୍ସ 14-16 ଅକ୍ଟୋବର 2021ରୁ ଚୀନ ବେଜିଂ ଆୟୋଜିତ ହେବ। ମିଳିତ ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ବ୍ୟାପାର ବିଭାଗ ଦିଶା ଦ୍ୱାରା ଏହି ସମ୍ମିଳନୀ ଆୟୋଜିତ ହୋଇଛି।